ତ ସାଙ୍ଗମାନେ, ଆପଣ ଥମ୍ବନେଲ୍ ପଢ଼ିକି ତ ଜାଣିଯାଇଥିବେ। ଚାଲନ୍ତୁ, ଆପଣମାନେ କହିପାରିବେ ଏଇଟା କାହିଁରୁ ତିଆରି ହେଇଛି? ତ ଆପଣ ଯଦି କହିପାରୁଛନ୍ତି ତ ନିହାତି କମେଣ୍ଟ କହିବେ। ଆଉ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଇ ବନେଇ ରହନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ଯେହେତୁ ଦେଖେଇ ନେବି ଆଉ କହିବି କାହିଁକି। ଡିଟେଲରେ ଦେଖେଇ ନେଲେ ଆପଣ ଯେହେତୁ ଆଶ୍ଚର୍ଯ୍ୟ ହେଇଯିବେ। ତ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଫଟାଫଟ ବନେଇ ନେବା ଆପଣଙ୍କ ରେସିପି। ତ ପ୍ରଥମରେ ଦେଖନ୍ତୁ, ମୁଁ ପ୍ରେସରରେ ତିନୋଟି ଆଳୁ ମିଡ଼ିୟମ୍ ସାଇଜ୍ ସିଝେଇ ନେଇଥିଲି। ତାକୁ ଭଲସେ ଚୋପା ଛଡ଼େଇ ନେଲି। ଚୋପା ଛଡ଼େଇକିରି ଗୋଟେ ବେସିନ୍କୁ ଯେହେତୁ ରଖିନେଲି। ତାହିଁରେ ଏବେ ଚକୁଡ଼ିଆ ନେଇ ଡାଇରେକ୍ଟ ସବୁ କିଛି ପକାଇ ସାରି ଚକୁଡ଼ିଆ। ପ୍ରଥମରେ ମ୍ୟାଗି ମସଲା ପକାଇ ନେଲି। ମ୍ୟାଗି ମସଲା ନା ସାଙ୍ଗମାନେ, ବହୁତ ଟେଷ୍ଟ ଲାଗେ ଆଉ ବେଷ୍ଟ ବି ଭଲ ଲାଗିଥାଏ। ମସଲାଟା ଯେହେତୁ ବାସ୍ନା ବି ଭଲସେ ଆସେ ନା, ସେଥିପାଇଁ ମ୍ୟାଗି ମସଲା ଗୋଟେ ନେଇଗଲି। ତାପରେ ଟମାଟୋ ଦୁଇଟି କାଟି ନେଇଛି, ପିଆଜ ବି ମିଡ଼ିୟମ୍ ସାଇଜ୍ ଦୁଇଟି କାଟି ନେଇଛି। ଦୁଇଟି କି ତିନୋଟି କାଟିଛି, ମୋର ଅନ୍ଦାଜ ନାହିଁ। ତ ଆପଣ ଦେଖିକିରି ଆପଣ ନେଇପାରିବେ। କଞ୍ଚା ମରିଚ ଛୋଟ ଛୋଟ କରି କଇଁଚି ଯେହେତୁ କାଟି ନେଇଛି। କଇଁଚିରେ କାଟିଲେ ନା ଛୋଟ ଛୋଟ ବି ହେଇଯାଏ, ତା ସହିତ ହାତ ବି ପୋଡ଼େନି। ତ ଆପଣମାନେ ଏମିତି ଗୋଟେ କିଚେନରେ କଇଁଚି ରଖନ୍ତୁ, ବହୁତ ଇଜିଲି ହେଇଯାଏ ବୋଲି ଆପଣଙ୍କୁ କହି ରଖୁଛି। ତାପରେ ସବୁତକ ପିଆଜ, ଟମାଟୋ, କଞ୍ଚା ପକାଇ ସାରିଲା ପରେ ହଳଦୀ ଗୁଣ୍ଡ ପାଉଡ଼ର, ମସଲା ଗୁଣ୍ଡ ପାଉଡ଼ର, ଧନିଆ ଜିରା ପାଉଡ଼ର, ମରିଚ ଗୁଣ୍ଡ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଯେହେତୁ ଦେବେ। ଲାଷ୍ଟକୁ ଧନିଆ ଜିରା ପାଉଡ଼ର ଟିକେ ପକାଇ ନେଲି। ଲୁଣ ଯେମିତି କହିଥିଲି, ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ଦେବେ ବୋଲି କହି ରଖିଲି। ତାପରେ ସବୁତକୁ ପକାଇ ସାରିଲା ପରେ ହାତରେ ଯେମିତି ଆମେ ଆଳୁ ଚକୁଟୁଛନ୍ତି, ସେମିତି ଚକୁ ନେବା। ଆକୁ ଜମା ଫୁଟେଇବାନି, ଫୁଟେଇବାର ଝିଞ୍ଝଟ ଯେହେତୁ ରଖିବାନି। ତ ଦେଖନ୍ତୁ, ଗୁରୁବାର ଦିନ ଯେହେତୁ ଆମର ବଟା ଥିଲା, ତାକୁ ଅଳ୍ପ ମୁଁ ସାଇଡ଼ରେ ରଖିନେଇଛି ଆଉ ଅଳ୍ପ ଏକାନି ଘିନା ଆଣିଛି। ସକୁରଳି ଇଟିଲି କରି, ଉପରଳି ଦୋସା କରି ଆପଣ ନିହାତି ଦେଖନ୍ତୁ ଭିଡ଼ିଓକୁ ଏଣ୍ଡ ବୋଲି କହି ରଖିଲି। ପ୍ରଥମରେ ତିନୋଟି ଗ୍ଲାସ୍ ନେଇଯାଇଛି। ଗ୍ଲାସ୍ରେ ତାପରେ ବଟାକୁ ଅଳ୍ପ ଅଳ୍ପ କରି ରଖିନେଉଛି। ଅଳ୍ପ ଅଳ୍ପ କରି ରଖିକି ତାପରେ ଆପଣମାନେ ଦେଖିବେ। ତାପରେ ମାନେ ହଡ଼ବଡ଼ ହୁଅନ୍ତୁନି। ବିନା ସାମ୍ବର, ବିନା ତରକାରୀ ଯେହେତୁ ଆମେ ଇଡିଲି ଖାଇବା ବୋଲି କହି ରଖିଥିଲି ଯେମିତି ଥମ୍ବନେଲ୍ରେ। ତ ଚାଲନ୍ତୁ, ଏଇ ଯେଉଁ ମସଲା ଆମେ ପ୍ରସ୍ତୁତ କରିଛନ୍ତି, ହାତରେ ମିଡ଼ିୟମ୍ ଭଲସେ ଦବେଇବେ, ଯେମିତି ଆମର ଭାଙ୍ଗିବନି। ତାକୁ ହାତରେ ଯେମିତି ଭାଙ୍ଗିବନି। ଗୁରୁବାର ଦିନ ଗାଧେଇକିନା ଶଙ୍କି ଟିକେ ବସିଯାଇଛି, ସେଇଠି ଇଗ୍ନୋର ଟିକେ କରିନେବେ। ତ ଦେଖନ୍ତୁ, ଭଲସେ ଦବେଇଲେ ଆମର ଭଲସେରେ ମାନେ ମଝିରେ ରହିବ ବୋଲି ମୁଁ କହି ରଖିଲି। ଭଲସେ ମଝିକି ରଖିବେ, କାହିଁକିନା ସାଇଡ଼୍ରେ ରଖିଲେ ତ ଗୋଟେ ପଟେ ସାଇଡ଼୍ ଆଳୁ ହେଇଯିବ ଆଉ ଗୋଟେ ସାଇଡ଼୍ ବଟା ହେଇଯିବ। ତ ଦେଖନ୍ତୁ, ମୁଁ ଏମିତି ରଖିଛି, ଆପଣ ଦେଖିପାରୁଛନ୍ତି ନା, ଅଧା ରଖିଛି। ତାପରେ ଏ ଆଳୁଟାକୁ ଦେଖନ୍ତୁ, ଭଲସେ ମୁଁ ମଝିକି ନେଇକି ରଖୁଛି। ତାପରେ ଉପରେ ଜଷ୍ଟ ଟିକେ ବଟା ପକାଇ ନେଉଛି। ଭରି କରିବେନି, ଭରି କଲେ ସିଏ କ'ଣ ହେବ ନା, ଆମର ସିଝିଲାରୁ ଯେହେତୁ ଇଡିଲି ଫୁଲିବ, ସେଥିପାଇଁ ସିଏ ବାହାରି ପଡ଼ିଯିବ। ଏକାନି ଦେଖନ୍ତୁ, ମୁଁ ପ୍ରେସରରେ ପାଣି ଦେଇ ନେଇଛି। ଯେମିତି ଆମର ପ୍ରେସର ହୁଇସିଲ୍ ବାଲା ଇଡିଲି ଯେମିତି ହୁଏ ନା, ସେମିତି ହିଁ ମୁଁ ଆକୁ କରିବି, କାହିଁକିନା ମୁଁ ପ୍ରେସରରେ ହୁଇସିଲ୍ ବଜାଏନି। ବାସ୍ ସୁଁ ସୁଁ 5-10 ମିନିଟ୍ ହେଇସାରିଲା ପରେ ତାକୁ ଯେହେତୁ ଓହ୍ଲେଇ ନେବି। ଆପଣ ଯଦି ହୁଇସିଲ୍ ଆସୁଛି ତ ହୁଇସିଲ୍ ଆସିବା ପୂର୍ବରୁ ନା ସୁଁ ସୁଁ ହେଲେ ଯେହେତୁ ମାନେ ଗ୍ୟାସ୍ରେ ଆପଣ ଯେହେତୁ କରିବେ, ମିଡ଼ିୟମ୍ ସାଇଜ୍ ସ୍ଲୋ କରିନେବେ, ନହେଲେ ତ ହୁଇସିଲ୍କୁ କାଢ଼ିନେବେ। 5-10 ମିନିଟ୍ ଯେହେତୁ ସିଝେଇ ନେବେ। 5-10 ମିନିଟ୍ ସିଝିଥିଲା ପରେ ଦେଖନ୍ତୁ, ମୁଁ ଭିତରେ ଦେଖେଇ ବି ନେଲି। ତାପରେ ଓହ୍ଲେଇ ନେବେ। ତାକୁ ଭଲସେ ତାକୁ ଥଣ୍ଡା କରିବାକୁ ଦେବେ। ଥଣ୍ଡା ହେଇସାରିଲା ପରେ ନା ଭଲସେ କେତେ ସୁନ୍ଦର ବାହାରିବ, ଆପଣମାନେ ଦେଖିବେ, ଦେଖିକିରି ଆଶ୍ଚର୍ଯ୍ୟ ହେଇଯିବେ। ତାକୁ ଜମା ସାମ୍ବର ଦରକାର ପଡ଼ିବନି କି ତରକାରୀ ଦରକାର ପଡ଼ିବନି। ଆପଣ ଯଦି ହଡ଼ବଡ଼ରେ ଥିବେ ନା, ଏମିତି କରିନେବେ, ଫଟାଫଟ ବି ହେଇଯିବ, ଟେଷ୍ଟ ବି ଦ୍ୱିଗୁଣ ବଢ଼ିଯିବ। ତ ଆପଣ ପିଲାମାନଙ୍କର ବି ସ୍କୁଲରେ ଦେଇପାରିବେ, ଟିଫିନ୍ ବି କରିପାରିବେ, ଜଳଖିଆ ବି ହେଇଯିବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ହଁ ସାଙ୍ଗମାନେ, ଗ୍ଲାସ୍ରେ ନୁହଁ, ମୁଁ ତେଲ ଲଗେଇବାକୁ ଯେହେତୁ ଭୁଲି ଯାଇଥିଲି ବୋଲି ଆପଣଙ୍କୁ କହି ରଖିଲି। ଆପଣମାନେ ତେଲ ଲଗେଇ ନେବେ। ଯେହେତୁ ମୁଁ ତେଲ ଲଗେଇ ନଥିଲି, ସେଥିପାଇଁ ଦେଖନ୍ତୁ ସାଇଡ଼୍ ଭାଗ ଯେନା ଟିକେ ଟିକେ ଅଳ୍ପ ଯେହେତୁ ଲାଗିଯାଉଛି। ଚାକୁରେ ଆରାମସେ ତାକୁ ବୁଲେଇ ବୁଲେଇ କାଢ଼ିବେ। ଥଣ୍ଡା ହେଲେ ହିଁ ଯେହେତୁ କାଢ଼ିବେ। ଥଣ୍ଡା ହେଲେ ନା ଭଲସେ ପରଫେକ୍ଟ ବାହାରୁଛି। ଯେହେତୁ ମୁଁ ଆପଣଙ୍କୁ ଦେଖେଇବା ତ ଥିଲା, ଦ୍ୱିତୀୟରେ ଝିଅ ମୋର ସ୍କୁଲ ଯିବାକୁ ଥିଲା, ସେଥିପାଇଁ ମୁଁ ହଡ଼ବଡ଼ରେ ଯେହେତୁ କାଢ଼ୁଛି, ସେଥିପାଇଁ ଦେଖନ୍ତୁ ସାଇଡ଼୍ ଭାଗରେ ଟିକେ ଅଳ୍ପ ଅଳ୍ପ ଲାଗିଯାଉଛି। ତ ଗ୍ଲାସ୍ରେ ଇଡିଲି ମସଲା ବାଲା ଗ୍ଲାସ୍ରେ ଇଡିଲି କେମିତି ଲାଗୁଛି ସାଙ୍ଗମାନେ, ନିହାତି ମୋତେ କମେଣ୍ଟ ଜଣାଇ। ଆପଣ କମେଣ୍ଟ ଆଉ ଲାଇକ୍ ନା ମୋତେ ବହୁତ ଭଲ ଲାଗେ। ଲାଇକ୍ କଲେ ବହୁତ ଭଲ ଲାଗେ, ଯେହେତୁ ଭିଡ଼ିଓ ବନେଇବାକୁ ମନ ଆଗ୍ରହ ବଢ଼ିଥାଏ। ତ ଲାଇକ୍ରେ ଜମା ପଇସା ସରେନି। ସବସ୍କ୍ରାଇବ୍ ଆପଣଙ୍କ ଇଚ୍ଛାରେ ଯେହେତୁ ଆପଣମାନେ କରିବେ ବୋଲି କହି ରଖିଲି, କାହିଁକିନା ମୋର ଏମିତି ରେସିପି ଆପଣମାନେ ଘରେ ଯଦି ବନେଇବାକୁ ଚାହୁଁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆପଣଙ୍କୁ କହି ରଖିଲି। କାହିଁକିନା ମୁଁ ଘରେ ପ୍ରସ୍ତୁତ ମାନେ ଆମର ରୋଷେଇ ଘରେ ଯାହା ଆଭେଲେବୁଲ୍ ଥାଏ, ତାକୁ ନେଇକିରି ମୁଁ କିଛି ପ୍ରୋସେସିଂ କରେ। ଏମିତି କିଛି ହେଭି କରେନି କି ଏମିତି କିଛି ମୁଁ ଦେଖାଏନି, ଯେହେତୁ ଆପଣମାନେ କରିବା ପାଇଁ ଇମ୍ପସିବୁଲ୍ ହେଇଯାଏ। ତ ଦେଖିପାରୁଛନ୍ତି ନା, ମୁଁ କଥା କଥାରେ ଦେଖନ୍ତୁ କାଢ଼ି ନେଲି। ତାପରେ ତେଲ ଲଗେଇ ନେବି। ଯେମିତି ପ୍ରୋସେସିଂ।
ପ୍ରଥମରେ କରିଥିଲି ସେମିତି ହିଁ କରିବି। ଅଳ୍ପ ଅଧା ଦେବେ। ଦେଇସାରିଲା ପରେ ପୁଣି ଥରେ ଆଳୁକୁ ଯେମିତି ଟାଇଟ୍ କରିକି ଗୋଲ କରିବେ। ତ ଚାଲନ୍ତୁ, ସେକାନି ପୁଣି ଥରେ ବସେଇ ନେଲି। ଏକାନି ଦେଖୁଛେ ନା, ଥଣ୍ଡା ହେବା ଯୋଗୁରୁ କେମିତି ବାହାରିଛି। ଆପଣଙ୍କୁ ଚାଲନ୍ତୁ କଟିକିରି ବି ଦେଖେଇ ନେବି। ଦେଖନ୍ତୁ, ଭିତର ପଟେ ମସ୍ତ ଲାଗୁଛି। ଟେଷ୍ଟରେ ତ ଆପଣ ଜାଣିପାରିବେନି, କରିକିରି ଖାଆନ୍ତୁ। ଟେଷ୍ଟଟା କେମିତି ହେଇଛି ମୋତେ କମେଣ୍ଟରେ ଲେଖିକି ଯାଆନ୍ତୁ। ତ ଚାଲନ୍ତୁ, ଏ ତ ସବୁ ହେଇଗଲା। ପୁଣି ଥରେ ସେମିତି ହିଁ ପ୍ରୋସେସନ୍ କରିବି। ସକାଳ ତ ଡିନର୍ ସରିଯାଇଥିଲା। ତାପରେ ଏବେ ମୁଁ ଖାଇ ପିଇ ଶୋଇଯାଇଥିଲି। ପୁଣି ଦେଖନ୍ତୁ, ଯେମିତି କହିଥିଲି, ଗୁରୁବାର ଦିନ ଢେର ସାରା ଲଗାତାର ବର୍ଷା ବି ହେଉଥିଲା ଢେର ସାରା। ଦେଖନ୍ତୁ, ଆଜି ଯେହେତୁ ଖରା କାଟିଥିଲା, ସେଥିପାଇଁ ମୁଁ ସବୁତକ କପଡ଼ା ନେଇକି ଶୁଖେଇଥିଲି। ଏବେ ଯେହେତୁ 4ଟା 5ଟା ହେଇଗଲାନି, ଏସବୁତକୁ ଫୋଲ୍ଡ କରି ଝାଡ଼ୁ ମାରି। ସାନ ବେବିର କାମ କ'ଣ? ମୁଁ ଉଠିଲେ ସେ ଉଠିବ, ମୁଁ କାମ କଲି ସେ ଗାଡ଼ିରେ ବସି ବାସ୍ ଖେଳିବ, ତାର କାମ ଏତିକି। ତ ବଡ଼ ବେବି ସ୍କୁଲ ଆସିକି ସେ ଖାଇସାରିଲାନି, ତଥାପି ଟିକେ ଯାହା ହୋମୱାର୍କ ଥିଲା ସେ କଲା। 6 4 ଟିଉସନ୍, 6 ଯାଇକିରି ଏବେ 8ଟା ହେଲାନି, ଚାଲି ଆସିଲା। ସେ କ'ଣ କଲା ନା, ମମି ଆଜି ମୁଁ ଦୋସା କରିବି, ତୁମେ କରନି, ସବୁଦିନ ତୁମେ ହିଁ କରୁଛ, ଆଜି ମୁଁ କରିବି ଭିଡ଼ିଓ, ତୁମେ ସୁଟ୍ କର। ତ ମୁଁ କହିଲି ଠିକ୍ ଅଛି, ମୁଁ କହି କହିଦେଇ ତୁ କରେ। ଦେଖନ୍ତୁ, ପ୍ରଥମରେ ମୁଁ କହି ରଖୁଛି, ଆପଣ ଗୋଟି ଗୋଟି ଧ୍ୟାନ ଦେଖନ୍ତୁ। ପ୍ରଥମେ କରେଇ ତା ଦେହରେ ତେଲ ପକାଇଲା, ତାପରେ ଜିରା ପକାଇଲା, ତାପରେ ପିଆଜ, ତାପରେ ସିମଳା ମିର୍ଚ ପକାଇ ନେଲା। ଏକାନି ଚାଲନ୍ତୁ ମସଲା ଯେହେତୁ ରେଡ଼ି କରିବା। ମସଲା ଦେହରେ ମୁଁ ନେଇଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଯେମିତି ଆମର ଘରେଲୁ ମସଲା, ତାକୁ ପକାଇ ନେବେ। ପକାଇ ସାରିକି ପାଣି ଯେହେତୁ ଦେବେ। ଆପଣ ମନରେ ଡାଉଟ୍ ଥିବ ନା, ମସଲାରେ କାହିଁକି ଏମିତି ପାଣି ପକାଉଛନ୍ତି? ଯେହେତୁ ଆମେ ଡାଇରେକ୍ଟଲି ପକାଇଲେ କ'ଣ ହେଉଛି ନା, ମସଲା ପୋଡ଼ିଯାଉଛି, ତା ସହିତ ଆମର ଟେଷ୍ଟ ବି ଭଲ ଲାଗୁନି। ଆପଣ ଆଲୋଚନା କରିକିରି ମୋତେ ନିହାତି କମେଣ୍ଟରେ କହିବେ ବୋଲି ମୁଁ ଆପଣଙ୍କୁ କହି ରଖିଲି। ଏମିତି ପାଣି ପକାଇକିରି ମସଲା ଯେହେତୁ ବନେଇଲେ ନା, ସେ ମସଲା ତେଲ ସହିତ କଷି ହୁଏ, ତା ସହିତ ଟେଷ୍ଟ ବି ଦ୍ୱିଗୁଣ ବଢ଼ିଯାଏ। ଆପଣ କେମିତି କହୁଛନ୍ତି, ଆପଣ ସରି, କେମିତି କରୁଛନ୍ତି, ମୋତେ ନିହାତି କମେଣ୍ଟରେ କହିବେ ବୋଲି ଆପଣଙ୍କୁ ଅନୁରୋଧ ଯେହେତୁ କରୁଛି। ଦେଖନ୍ତୁ, ମୁଁ ଏକାନି କହୁଛି ଝିଅକୁ, ସେ ଗୋଟି ଗୋଟି କରି କରୁଛି। ଯେହେତୁ ସିଏ ଖାଲି ହାତ ବୁଲଉଛି, ଯେମିତି ଲକି ମା ଚଟୁ ବୁଲଉଛନ୍ତି ନା, ସେମିତି ସିଏ ଚଟୁ ବୁଲଉଛି। ମୁଁ ଏକାନି କହି କହି ଯେହେତୁ କରୁଛି। ତ ଚାଲନ୍ତୁ, କ୍ୟାମେରା ବି ସୁଟ୍ ହୋଇଯାଉଛି, ତା ସହିତ ଆପଣ ଥିଲେ ସେୟାର ବି ହେଇଯାଉଛି। ମୁଁ ଆଳୁକୁ ଦୁଇଟି କୋରି ନେଇଛି। ତ ସକାଳେ କ'ଣ କରିଥିଲି, ଆଳୁ ସିଝେଇକି ଚକୁଡ଼ିକିରି ଡାଇରେକ୍ଟ କରିଥିଲି। ଆଜି ଏବେ ଉପରଓଳି, ଆଜି କହୁଛି ଉପରଓଳି, ଯେହେତୁ ମୁଁ ଆଳୁ କୋରିକି ନେଇଛି। ତାପରେ ଟିକେ ଦେଖନ୍ତୁ, ସିଏ ଟମାଟୋ ସସ୍, ଚିଲି ସସ୍ ପକାଇ ନେଲା। ସାନ ବେବି ବାରି ଦାଣ୍ଡ ଘରେ ଥିଲା, ବାରି ଘରୁ ଯେହେତୁ ଚାଲି ଆସିଲା ସିଏ ତାର। ମୁଁ ଏବେ ଘର ଦୁଆର ଝାଡ଼ି, ମାନେ ଝାଡ଼ୁ ମାରି ସଫା କରିଦେଲି, ପୁଣି ସେ ବିଖାଡ଼ିକି ରଖିନେବ। ଚାଲନ୍ତୁ, ତା କାମ ସେ ଏନ୍ଜୟ କରୁ, ମୁଁ ଏକାନି ଆପଣ ଦେଲେ ସେୟାର କରିନେବି। ମସଲା ଦେଖନ୍ତୁ, କଷିଲା ପରେ କେତେ ସୁନ୍ଦର ଦେଖାଯାଉଛି ନା? ତ ଏମିତି ଆପଣମାନେ ମସଲା ଯଦି ଡାଇରେକ୍ଟଲି ପକାଉଛନ୍ତି ତ ଜମା ପକାନ୍ତୁନି, ଏମିତି ପାଣି ଗୋଳେଇ ପକାନ୍ତୁ, ଟେଷ୍ଟ ବି ହେବ, ବେଷ୍ଟ ବି ଲାଗିବ। ତ ଚାଲନ୍ତୁ, ଆଳୁକୁ ଚିପୁଡ଼ି ଚିପୁଡ଼ିକି ସେଇଟା ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ମସଲାକୁ ପାଣି ଛାଡ଼ି ସାରିଲା ପରେ ଏ ଆଳୁ ଯାକୁ ପକାଇ ନେବ। ଆଳୁ କୋରିକି ନେଲେ କ'ଣ ହେଉଛି ନା ସାଙ୍ଗମାନେ, ଜାଳ ବି ବଞ୍ଚୁଛି, ତା ସହିତ ଟେଷ୍ଟ ବି ହେଇଯାଉଛି, ଆଉ ସହଜ ଉପାୟ, ଜଲ୍ଦି ବି ହେଇଯାଉଛି। ତ ହଡ଼ବଡ଼ରେ ଥିଲେ ଏମିତି ଥରେ ଆପଣମାନେ ବନାନ୍ତୁ ନା। ତ ଦୋସାରେ ବି ଆପଣଙ୍କୁ ତରକାରୀ ବି ଦରକାର ପଡ଼ିବ ନା, ଇଡିଲି ବି ତରକାରୀ ପଡ଼ିବ। ଦେଖିଲେ ନା, ଆମେ ବିନା ସାମ୍ବରରେ ଦୁଇଟି ରେସିପି ରେଡ଼ି କରିଦେଲେ, ବିନା ତରକାରୀ ବି ଦୁଇଟି ରେସିପି ରେଡ଼ି କରିଦେଲେ। ତା ସହିତ ଟେଷ୍ଟ ବି ଭଲ ହେଇଛି, ବେଷ୍ଟ ବି ଲାଗୁଛି। ଆଉ ଆପଣ ଜଲବାଜି ଥିବେ ନା, ତ ଫଟାଫଟ ବି ହେଇଯିବ, ପିଲାମାନଙ୍କୁ ଟିଫିନ୍ ନେବା ବି ଇଜି ହେଇଯିବ। ତ ଆପଣମାନଙ୍କୁ ଏଇ ଦୁଇଟି ରେସିପି କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ କହିବେ। ଭିଡ଼ିଓଟି ଏଣ୍ଡ ଯାଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ବୋଲି ଆପଣଙ୍କୁ ଯେହେତୁ ଅନୁରୋଧ କଲି। ତ ଆପଣଙ୍କୁ ଏଇ ଦୁଇଟି ରେସିପି କେମିତି ଲାଗୁଛି, ମାଆର ବେଷ୍ଟ କି ଝିଅର ବେଷ୍ଟ, ତାହା ବି ନିଶ୍ଚିନ୍ତ କହିବେ। ଆଜି ଯେହେତୁ ମୋ ଝିଅ କରୁଛି ନା, ସେଥିପାଇଁ ମୋ ମନ ବହୁତ ଖୁସିରେ କଥା ଯେହେତୁ ହଡ଼ବଡ଼ ହେଇଯାଉଛି। କାହିଁକିନା ସତରେ ଯେଉଁ ସାନ ସାନଠୁ ମାନେ ଛୋଟରୁ ଏତେ ବଡ଼ ଯେହେତୁ କରିଥିବ, କାମରେ ଏମିତି ହାତ ପଟିଲେ ସବୁତକ ଦୁଃଖ ଭୁଲି ହେଇଯାଉଛି ନା କ'ଣ ସାଙ୍ଗମାନେ କହିଲେ? ତ ଚାଲନ୍ତୁ, ସିଏ ତ ଆରାମସେ ଦୋସା କରୁଛି। ଯେମିତି ଆମେ ନର୍ମାଲ୍ ଦୋସା କରୁଛେ, ସେମିତି ଆରାମସେ ଦୋସା କରିନେବେ। ଦୋସା କରିସାରିଲା ପରେ ତାପରେ ଯେଉଁ ଆମେ ମସଲାଟା ରେଡ଼ି କରିଥିଲେ, ତାକୁ ମଝିରେ ରଖି ଦୁଇ ସାଇଡ଼୍ ଦବାଇ ନେବେ। ହେଇଗଲା ଆମର ଇଜିଲି ଦୋସା। ତ କେମିତି ଲାଗିଲା ସାଙ୍ଗମାନେ ନିହାତି କମେଣ୍ଟରେ କହିବେ। ତ ଏବେ ହେଲାନି 8:30। ତ ଆମେ ମା ଝିଅ ଦୋସା ଖାଇନେବୁ, ଭାଇନା ପାଇଁ ଗୋଟେ ଯୋଡ଼େ ରଖିନେବୁ। ଭାଇନା ନା ଭାତ ନ ଖାଇଲେ ତାଙ୍କୁ ଟିକେ ଶାନ୍ତି ଲାଗେନି। ତ ଆଜି ମୁଁ ଶୁଖୁଆ ବି ବନେଇଥିଲି। ଶୁଖୁଆ ରେସିପିଟା ପୁଣି ଥରେ ସଣ୍ଡେ ଦିନ କରି ଦେବି ବୋଲି କହି ରଖିଲି, କାହିଁକିନା ଆଜି ଦୁଇଟି ରେସିପି, ତା ସହିତ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ, ବିରକ୍ତ ଜମା ହେବେନି। ଆରାମସେ ଡିଟେଲ୍ ଦେଖିବେ କେମିତି ଲାଗୁଛି ନିହାତି କମେଣ୍ଟରେ କହି ରଖିବେ। ଚାଲନ୍ତୁ, ଇଏ ତ ହେଇଗଲା ଆମର ଦୋସା ଗରମ ଗରମ। ଯେହେତୁ ମା ଝିଅ ଟିକେ ଖାଇନେବୁ କେମିତି କ'ଣ ହେଇଛି। ତାପରେ ଝିଅ ପ୍ରଥମରେ ଚାଖିକିରି ଆପଣମାନଙ୍କୁ କହିବ। କହିବା ପୂର୍ବରୁ ଚାଲନ୍ତୁ, ପ୍ରଥମରେ ଯେହେତୁ ବଟର୍ ପକାଇ ନେବା, କାହିଁକିନା ଜାଳ ବି ଆମର ପଡ଼ା ନ ଯିବାର ଅଛି। ସବୁକିଛି ନେଇକିରି ଯେହେତୁ ଆମେ ଗୃହିଣୀମାନେ ଚଳୁଛନ୍ତି ନା କ'ଣ ସାଙ୍ଗମାନେ? ଚାଲନ୍ତୁ, ମୁଁ ପ୍ରଥମରେ ଟିକେ ଖାଇବି ଆଉ ଝିଅ ଖାଇବ, କାହିଁକିନା ମୁଁ କହିଲି ଯେ ବଢ଼ିଆ ହେଇଛି ବୋଲିରୁ ସେ ସତ କଲାନି, କହିଲା ମୁଁ ଖାଇବି, ତାପରେ ଯାଇ କହିବି ମୋ ହାତ ରନ୍ଧା କେମିତି ହେଇଛି ବୋଲି। ସେ ଖାଇକିରି ହାତ ଦେଖେଇଦେଲା ବଢ଼ିଆ ହେଇଛି ବୋଲି। ମୁଁ ଚାଲିଲି ମୋ ଜାଗାକୁ ସାନ ବେବି ଧରିକିରି। ସିଏ ତା ସେ ଆରାମସେ ବସିକି ତା ସେ କରିବ। ତାପରେ ଏଇଠି ଭିଡ଼ିଓକୁ ଏଣ୍ଡ କରିଛି। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟରେ କହିବେ ବୋଲି କହି ରଖୁଛି। ତ ଏଇଠି ଆଜି ଏତିକିରେ ଭିଡ଼ିଓ ଏଣ୍ଡ କରିଛି। ବାଏ ବାଏ। ଦୁଇଥର ଜାଗାରେ ତିନିଥର କହି ରଖିଲି, ଜମା ବିରକ୍ତ ହେବେନି ବୋଲି କହି ରଖିଲି। ତ କିଛି ଭୁଲ ଥିଲେ କ୍ଷମା।